ବୋରିଗୁମ୍ମା ରେ ବୋରିଗୁମ୍ମା ଅଲ୍ ଓଡିଶା ଜି.ପି.ଏଲ୍.ଏଫ୍ କର୍ମୀ ସଂଘ ତରଫରୁ ଗଣ ଧାରଣା। ଦରମା ନ ମିଳିବାରୁ ଅଲ୍ ଓଡ଼ିଶା ଜିପିଏଲଏଫ ମିଶନ ଶକ୍ତି କର୍ମୀ ମହିଳାମାନେ ପ୍ରତିବାଦ ଡାକରା ଦେଇଛନ୍ତି। ସୂଚନା ଅନୁଯାୟୀ, ଏମବିକେ, ବ୍ୟାଙ୍କ ମିତ୍ର, ଏଲଏସପି, ସିଆରପି, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ସମେତ ପ୍ରାୟ ଛଅଟି କ୍ୟାଡରର ମହିଳା ପ୍ରତିବାଦକାରୀମାନେ ଗତ 6 ମାସ ଧରି ଦରମା ପାଇ ନଥିବାରୁ ଉତ୍ତେଜିତ ହୋଇଥିଲେ। ସେମାନଙ୍କ ବାରମ୍ବାର ପ୍ରୟାସ ଏବଂ ଆବେଦନ ସତ୍ତ୍ୱେ ଓଡ଼ିଶା ସରକାର ଗତ 6 ମାସ ଧରି ସେମାନଙ୍କ ଦରମା ଦେଇପାରି ନଥିଲେ। ଅନ୍ୟ କୌଣସି ସମାଧାନ ନପାଇ ସେମାନେ ଆଜି ପ୍ରତିବାଦ ଡାକରା ଦେଇଛନ୍ତି।